ଜିଲ୍ଲା ବୀର ମହାରାଜପୁରରେ ପ୍ରଥମ ଥର ପାଇଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। 9 ଦିନ ଧରି ଅନୁଷ୍ଠିତ ହେବ ଏହି ମହୋତ୍ସବ। ବିଭିନ୍ନ ନାଚ ଗୀତରେ ଦୁଲୁକୁଛି ରଙ୍ଗମଞ୍ଚ। ଧନୁଯାତ୍ରାର ପଞ୍ଚମ ସନ୍ଧ୍ୟାରେ ବିଜୁଳି କନ୍ୟାର ଭବିଷ୍ୟତବାଣୀ ପାଇଁ କଂସ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଏହାପରେ କୃଷ୍ଣଙ୍କୁ ମାରିବା ପାଇଁ ଅଷ୍ଟମଲ୍ଲଙ୍କୁ ଗୋପପୁରକୁ ପଠାଇଥିଲେ। ଅଷ୍ଟମଲ୍ଲ କୃଷ୍ଣଙ୍କୁ ମାରିବାରେ ବିଫଳ ହେବା ପରେ ପୁଣି ଥରେ ପୁତନା ରାକ୍ଷସୀକୁ ପଠାଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଙ୍ଗମଞ୍ଚ ଉଠୁଛି ପଡୁଛି। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଭଜନ ସନ୍ଧ୍ୟା। ଧନୁଯାତ୍ରା ଦେଖିବାକୁ ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ନୂଆବର୍ଷକୁ ଦୃଷ୍ଟିରେ ରଖି ଏକ ସେଲ୍ଫି ଜୋନ୍ ମଧ୍ୟ ତିଆରି କରାଯାଇଛି, ଯେଉଁଠି ଲୋକେ ସେଲ୍ଫି ମଧ୍ୟ ନେଉଛନ୍ତି। ବିଭିନ୍ନ ସଚେତନତା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କଂସ ମହାରାଜ। ପଞ୍ଚମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ଶୁସାନ୍ତ ସିଂ ଯୋଗ ଦେଇଥିଲେ। ଯାତ୍ରାର ଅନ୍ୟତମ ଆକର୍ଷଣ ମୀନା ବଜାର ଯାତ୍ରା ଦେଖି ସାଙ୍ଗକୁ ମୀନା ବଜାର ବୁଲା ଧନୁଯାତ୍ରାକୁ ଅଧିକ ଆକର୍ଷିତ କରୁଛି।
ଆଜି ଆକ୍ରମଣ କରିବି ସ୍ୱର୍ଗ ଏବଂ ପାତାଳକୁ। ଇନ୍ଦ୍ରଙ୍କର ସହିତ ସମସ୍ତ ଦେବତାଗଣଙ୍କୁ ବାନ୍ଧି ଆଣି ରଖିବି ମୋର ପାଦ ତଳେ। ଇନ୍ଦ୍ରାଣୀଙ୍କୁ କରିବି ମୋର ଅଙ୍କ ସାଇଡି।
ନାଟ ବହୁତ ବଢ଼ିଆ ଲାଗଲା। କୃଷ୍ଣ ତାଙ୍କର ଶତ୍ରୁ, କଂସ ଜାଣିପାରିଛନ୍ କୃଷ୍ଣ ତାଙ୍କର ଶତ୍ରୁ, ତ ସେ କେମିତି ହତ୍ୟା କରିବେ ସବୁ ସନ୍ତାନଙ୍କୁ, ସେ ତାଙ୍କର ଚେଷ୍ଟା କରିକିରି ଆଜି ନାଟ ହେତ୍କିରେ ରଖିଛନ୍। ଆଉ ମୀନା ବଜାର ତ ବହୁତ ବଢ଼ିଆ, ଅପେରା ପଡ଼ିଛି, ବହୁତ ଖାଦ୍ୟ ଷ୍ଟଲ୍ ଆସିଛି।
ବହୁତ ସୁନ୍ଦର ତାର ମାନେ କାର୍ଯ୍ୟକ୍ରମ ହାତକେ ନିଆ ହେଇଛେ। ଆମ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ ଆମେ ସମସ୍ତଙ୍କୁ 2023 ନୂଆ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ଆସନ୍ତୁ ଏବଂ ଧନୁଯାତ୍ରାର ମଜା ନିଅନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ।
ଏଇ ଧନୁଯାତ୍ରା ମୁଁ ଭାବୁଛି ଆସନ୍ତା ଦିନମାନଙ୍କରେ ବି ପ୍ରତ୍ୟେକ ବର୍ଷ ଏମିତି ପାଳନ କରାହେଇକିରି ଅଞ୍ଚଳ ସାଂସ୍କୃତିକ ମଞ୍ଚ ହିସାବରେ କଳାକାରମାନଙ୍କୁ ଆଗକୁ ନେଉ ଏବଂ ଆଗାମୀ ଆସନ୍ତାକାଲି 2023 ଅଛି। ଏ ଅବସରରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଆମର ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ଆଣିଦେଉ, ଓଡ଼ିଶାର ପ୍ରଗତି ହେଉ, ଏତିକି କାମନା କରି।